भारत माता की, भारत माता की, भारत माता की, महात्मा गांधी की। भारत माता की, भारत माता की, भारत माता की, महात्मा गांधी के, महात्मा गांधी के, सरदार वल्लभ भाई पटेल के, सरदार वल्लभ भाई पटेल के, सरदार वल्लभ भाई पटेल के, नेताजी सुभाष चंद्र बोस के, नेताजी सुभाष चंद्र बोस के, नेताजी सुभाष चंद्र बोस के। वंदे वंदे वंदे।
ରେମୁଣା ବ୍ଲକ ଅନ୍ତର୍ଗତ ଶ୍ରୀକୃଷ୍ଣପୁର ଗ୍ରାମପଞ୍ଚାୟତ ପକ୍ଷରୁ ରେମୁଣା କଲେଜ ସମ୍ମୁଖ ପଡ଼ିଆରେ 75ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ପ୍ରଫୁଲ୍ଲ ମଣ୍ଡଳଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଅଞ୍ଜଳି ମୁଖୀ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ଅତିଥି ଭାବେ ଦୁର୍ନୀତି ନିବାରଣ ବିଭାଗର ବରିଷ୍ଠ ଆଇନଜୀବୀ ଶେଖ ହାଜିରୁଦ୍ଦିନ, ଆଇନଜୀବୀ ଭାଗବତ ଜେନା, ବରିଷ୍ଠ ଶିକ୍ଷାବିତ୍ ଗର୍ଭବତ ପଣ୍ଡା, ବିଜୁ ଯୁବ ଜନତା ଦଳର ଉପସଭାପତି ପାର୍ଥସାରଥୀ ଦାସ, ଯୁବ ସଂଗଠକ ଦେବାଶିଷ ମହାନ୍ତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଜାତୀୟ ସଙ୍ଗୀତ ଗାନ ସହ ଦେଶ ପାଇଁ ବଳିଦାନ ଦେଇଥିବା ମହାପୁରୁଷମାନଙ୍କର ସ୍ମୃତିଚାରଣ କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ମଞ୍ଜୁଲତା ମହାନ୍ତିଙ୍କ ସମେତ ଗୋଷ୍ଠୀର ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ଭାରତ ମାତା କି ଜୟ ଧ୍ୱନିରେ ସେ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଏହି ଅବସରରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ଆଜି ବଡ଼ ଆନନ୍ଦର କଥା, ଆମେ 75ତମ ସ୍ୱାଧୀନତା ଦିବସ ଆମ ପଞ୍ଚାୟତରେ ପାଳନ କରୁଛୁ। ଶ୍ରୀକୃଷ୍ଣପୁର ପଞ୍ଚାୟତ ଏକ ନୂଆ ପଞ୍ଚାୟତ ହେଇଛି। ଏ କିଛି ଦିନ ମଧ୍ୟରେ ବହୁ ଅଗ୍ରଗତି କରିଛି। ସେ ତାର ଆଜି ସ୍ୱାଧୀନତା ଦିବସ ପାଳନ କରୁଛି। ସାରା ଭାରତର ଅନୁକୋଣ କୋଣ ଅନୁକୋଣରେ ସମସ୍ତେ ଭାରତୀୟ ଅତୀତର ସେଇ ସ୍ମୃତିକୁ ମନେ ପକାଇ ସମସ୍ତେ ସ୍ୱାଧୀନତା ଦିବସ ପାଳନ କରୁଛୁ। ବହୁ ବଳିଦାନ, ବହୁ ତ୍ୟାଗ, ବହୁ ସଂଗ୍ରାମ ପରେ ଆମେ ଇଂରେଜ ହାତରୁ ସ୍ୱାଧୀନତା ହାସଲ କରିଛୁ। 75 ବର୍ଷ ପରେ ଆଜି ବି ଲକ୍ଷ୍ୟ କଲେ ଯେ ସ୍ୱାଧୀନତାକୁ ଆମେ ହାସଲ କରିବା ପାଇଁ ମହାତ୍ମା ଗାନ୍ଧୀଙ୍କର ଚେଷ୍ଟା ଥିଲା, ତାହା ପୂରଣ ହୋଇନାହିଁ, ବହୁତ ବାକି ଅଛି। ଏବେ ବି ରାସ୍ତା କଡ଼ରେ ଛୋଟ ଝିଅ, ଛୋଟ ଛୁଆ ଜରି ଗୋଟଉଛନ୍ତି। ଏବେ ବି ପ୍ଲାଟଫର୍ମରେ ଲୋକ ଶୋଉଛନ୍ତି। ଏବେ ବି ବୁଭୁକ୍ଷୁ ବହୁତ ଅଛନ୍ତି। ରାମରାଜ୍ୟ ହେଇପାରିନାହିଁ। ତେଣୁ ଆସନ୍ତୁ, ଆମେ ସମସ୍ତେ ଆଜି ଏଇ ଜାତୀୟ ପତାକା ତଳେ ଶପଥ ନେବା, ଆମର ଅତୀତର ସେଇ ମହାନ ସୈନିକ, ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ବଳିଦାନକୁ ବୃଥା କରିବା ନାହିଁ। ଆମେ ସମସ୍ତେ ତାଙ୍କ ପଥରେ ଆଗେଇବା।
ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ସମସ୍ତେ ଶ୍ରୀକୃଷ୍ଣପୁର ପଞ୍ଚାୟତର ଅଧିବାସୀ ଏବଂ ଅତିଥି ସମସ୍ତଙ୍କୁ ମୋର ଗୋଟିଏ କଥା ଯେ ଆମେ ସ୍ୱାଧୀନତା ପାଇଛୁ। ସ୍ୱାଧୀନତାର ମାନେ କ'ଣ? ସ୍ୱାଧୀନତା ମାନେ ଆମେ ଫ୍ରିଡ଼ମ୍, ଫ୍ରି, ଅନ୍ୟ ପାଖରୁ ଫ୍ରି ଏବଂ ଆମର ରେସ୍ପନ୍ସିବିଲିଟି ରହିବା ଦରକାର। ସ୍ୱାଧୀନତା ହେଉଛି ଫ୍ରି ଏବଂ ରେସ୍ପନ୍ସିବିଲିଟି। ଯଦି ଫ୍ରି ରହିଲୁ, ରେସ୍ପନ୍ସିବିଲିଟି ମଧ୍ୟ ଜାତୀୟ ପ୍ରତି ବା ଆମର ନେସନ୍ ପ୍ରତି, ଜାତି ପ୍ରତି ରହିବା ଉଚିତ। କହିବାର ତାତ୍ପର୍ଯ୍ୟ, ଆମେ ସାର୍ ତ କହିଗଲେଣି, ଆମେ ଯେତେବେଳେ ସୁଖ ଆନନ୍ଦରେ ଭୁରି ଭୋଜନ କରିଥାଉ, ଆମ ପଡ଼ିଶା ଲୋକଟି ଖାଇବାକୁ ପାଉନଥାଏ। ଏକଥା ଆମେ କେବେ ଚିନ୍ତା କରିଛୁ କି? ଏକଥା ଆମେ କେବେ ନିଜକୁ ପଚାରିଛୁ କି? ତେଣୁ ଇଏ ଭାଷଣ ଦେବାର ସମୟ ନୁହେଁ। ସରପଞ୍ଚ ମହୋଦୟା ତଥା ପ୍ରଚ୍ଛଦପଟରେ ରହି ଯେଉଁମାନେ ରାଜନୀତିରେ କରୁଛନ୍ତି, ଏଇ ଯେଉଁ ଆମର ସରକାରୀ ହିତାଧିକାରୀ ମାନେ ଠିକ୍ ରୂପେ ଚୟନ କରାଯାଉ ଏବଂ ଠିକ୍ ଭାବରେ ଅନ୍ତତଃ ସେମାନେ ପାଆନ୍ତୁ। ଯାହା ହଉ, ସାର୍ ତ କହି କେହି ନ କହୁ, ଆପଣଙ୍କୁ ବାହାବା କେହି ନ ଦଉ ବା କେହି ସାହାଯ୍ୟ ମାଗିବା ପାଇଁ ହାତ ନ ପତଉ, ଆପଣ ଅନୁଭବ କରିପାରିବେ ଏ ଲୋକଟାର ସାହାଯ୍ୟ ଆବଶ୍ୟକ ଅଛି କି ନାହିଁ।
ଅଗ୍ରଗାମୀ ମା ଭଉଣୀମାନେ, ଆମେ ଆଜି ସମସ୍ତେ ଜାତୀୟ ପତାକା ତଳେ ଦଣ୍ଡାୟମାନ ଉପସ୍ଥିତ। ସେ ମନେ ପକାଇ ଦେଉଛି ଆମର ଏକ ଐତିହ୍ୟକୁ, ଏକ ପରମ୍ପରାକୁ, ଏବଂ ଯେଉଁମାନେ ନିଜ ଜୀବନ ଦୀପକୁ ଜାଳି ଜାଳି ଦେଶପ୍ରେମୀମାନେ ଇହଲୀଳା ସମ୍ବରଣ କଲେ, ବ୍ରିଟିଶ ଗୁଳିରେ ହଜିଗଲେ, ସେଇମାନଙ୍କ ସ୍ମରଣ ପାଇଁ ଆଜି ଜାତୀୟ ପତାକାର ଉତ୍ତୋଳନର ଏକ ଅଭିପ୍ରାୟ। ମନେ ପଡ଼ୁଛି ମୋର ବିଂଶ ଶତାବ୍ଦୀର କଥା। ସେଦିନ ଯେତେବେଳେ ଭାରତ ଥିଲା ବ୍ରିଟିଶ ନିଗଡ଼ର ରଥଚକ ତଳେ, ଚାରିଆଡ଼େ ଘୋଟିଥିଲା ଅମା ଅନ୍ଧକାର, ଅନ୍ୟାୟ, ଅତ୍ୟାଚାର, ପ୍ରଳୟଙ୍କରୀ ସ୍ରୋତର ବନ୍ଧ ଭାଙ୍ଗି ଭାରତ ଉଛୁଳୁଥିଲା। ସେହି ସମୟରେ ପୂର୍ବ ଦିଗ୍ବଳୟରେ ଦେଖାଦେଲେ ଅକ୍ଟୋବର 2ରେ ଜାତିର ଜନକ ବାପୁ। ଅହିଂସାକୁ ଅମୋଘ ଅସ୍ତ୍ର କରି ଆଗେଇ ଚାଲିଲେ। ସେ ସୁଭାଷ ବୋଷ ହୁଅନ୍ତୁ, ସେ ମହାତ୍ମା ଗାନ୍ଧୀ ହୁଅନ୍ତୁ, ସେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହୁଅନ୍ତୁ, କି ଝାନ୍ସୀ ରାଣୀ ହୁଅନ୍ତୁ, କି ଲକ୍ଷ୍ମୀବାଇ ହୁଅନ୍ତୁ, କି ସେ ମାଳତୀ ଚୌଧୁରୀ ହୁଅନ୍ତୁ, କି ଗୋପବନ୍ଧୁ ହୁଅନ୍ତୁ ବୀର ସୁରେନ୍ଦ୍ର ସାଏ, ସମସ୍ତଙ୍କୁ ଏ ଜାତୀୟ ପତାକା ତଳେ ମୁଁ ଆଗେ ପ୍ରଥମେ ନମନ କରୁଛି। ଜୀବନ ତାଙ୍କର ଧନ୍ୟ ହୋଇଛି। ଇତିହାସ ଯେଉଁ ଜୈତ୍ର କେତନ ଉଡ଼ାଇଲେ ନର ରକ୍ତ ଢାଳି, ତାଙ୍କରି ଅହିଂସା କେଉଁ ହୁଳେ କହ ବଳି।
ସମ୍ବର୍ଦ୍ଧନା ଜଣାଉଛି। ବ୍ୟକ୍ତିଗତ ଭାବରେ ମୁଁ କାହାରି ନାମ ନ ନେଇ ମୋ ଦେଶର, ମୋ ଅଞ୍ଚଳର ଦେଶପ୍ରିୟ, ଜାତିପ୍ରିୟ ଏବଂ ସ୍ୱାଧୀନତା ଦିବସକୁ ଭଲ ପାଉଥିବା ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମୁଁ ମୋ ହୃଦୟର କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ଆମର ଦେଶ ଆଜି 75ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏ 75ତମ ସ୍ୱାଧୀନତା ଦିବସ ଯଦି ଆଜି କେଉଁ କାରଣରୁ ନିରାଡ଼ମ୍ବର ଭାବରେ ପାଳନ କରାଯାଉଛି, ଏ ବିଷୟରେ ଆପଣମାନଙ୍କୁ ମୁଁ ଟିକେ ସମ୍ୟକ ଜ୍ଞାନ ଦେଇ ମୁଁ ମୋର ବକ୍ତବ୍ୟକୁ ଶେଷ କରିବି। ମୋ ଜୀବନରେ ମୁଁ 25ତମ ସ୍ୱାଧୀନତା ଦିବସ ଦେଖିଲି। ବହୁ ଆଡ଼ମ୍ବରରେ ପାଳନ କରାହେଉଥିଲା। ସେତେବେଳେ ମୁଁ କଲେଜରେ ପଢ଼ୁଥିଲି, ମୋର ବୟସ 18-19 ଥିଲା। ମୁଁ 1950 ମସିହାରେ 50ତମ ସ୍ୱାଧୀନ ଇଏ ଆମର ସ୍ୱାଧୀନତା ଦିବସ ପାଳନ ଦେଖିଲି। ସେଟା ଥିଲା, ପ୍ରଥମ ଥିଲା ରୌପ୍ୟ, ତାପରେ ହେଲା ସ୍ୱର୍ଣ୍ଣ, ଏଇଟା ହେଉଛି ଡାଇମଣ୍ଡ ଜୁବୁଲି। 75ତମଟା ହେଉଛି ଡାଇମଣ୍ଡ ଜୁବୁଲି। ଇଏ ସ୍ୱାଧୀନତା ଦିବସ ପାଳନ ହେବାର ଏକ ମାସ ପୂର୍ବରୁ ଏ ଦେଶରେ ଜାକଜମକରେ ସବୁ ସୃଷ୍ଟି ହେଇଥାନ୍ତା, ପ୍ରକମ୍ପିତ ହୋଇଥାନ୍ତା ଆକୁମାରୀ ହିମାଚଳ ଯେ ମୋ ଦେଶ 75ତମ ସ୍ୱାଧୀନତା ଦିବସ ପାଳନ କରିବ। କିନ୍ତୁ ଗର୍ଗପଦ ବାବୁ ଗୋଟେ କଥା ଉଲ୍ଲେଖ କରି ଏଠି କହିଗଲେ, ଆଜି 2 ବର୍ଷ ଧରି ସାରା ବିଶ୍ୱ ଭୀତ ତ୍ରସ୍ତ ଶଙ୍କିତ ହୋଇକି ରହିଛି ଏ କରୋନା ମହାମାରୀରୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।